ପାକିସ୍ତାନ ଖେଳାଳି ଖାଲି ଖାଇ ପିଇ ମୋଟା ହେଉଛନ୍ତି, ଖାଲି ଗାଲ ଫୁଲୁଛି, ଫିଟନେସ୍ ବିଲକୁଲ ନାହିଁ। ଖାଇବାରେ ବ୍ୟସ୍ତ, ଖେଳ ପ୍ରତି ଧ୍ୟାନ ନାହିଁ। ଶେଷରେ ଆଫଗାନିସ୍ତାନ ଠାରୁ ବି ହାରିଲା ପାକିସ୍ତାନ। ପାକିସ୍ତାନ ଟିମ୍କୁ ଲାଜ ଲାଗିବା କଥା। ଦିନେ ମୁଁ ବି ସେଇ ଦଳର ଅଧିନାୟକ ଥିଲି, ହେଲେ ମୋ ଦଳ ଏ ଦଳ ଭିତରେ ଆକାଶ ପାତାଳ ଫରକ ରହିଛି। ପାକିସ୍ତାନର ଏବେକାର ଦଳ ଫିଟନେସରେ ବିଲକୁଲ ଶୂନ, ଫିଲ୍ଡିଂ ଉପରେ ବିଲକୁଲ ଧ୍ୟାନ ନାହିଁ। ଦଳର ପ୍ରତିଟି ଖେଳାଳି ଖାଲି ଖାଇବାରେ ବ୍ୟସ୍ତ, ହେଲେ ସେମାନେ ଆନ୍ତର୍ଜାତୀୟ ଖେଳାଳି ବୋଲି ଭୁଲି ଯାଇଛନ୍ତି। ହଁ ଆଜ୍ଞା, ଏମିତି କିଛି କଡ଼ା ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନ କ୍ରିକେଟର ପୂର୍ବତନ ଅଧିନାୟକ ୱାସିମ। କହିଛନ୍ତି ଏମିତି କିଛି କଥା, ପିସିବିକୁ ଦେଇଛନ୍ତି କଡ଼ା ମନ୍ତବ୍ୟ। ବାରମ୍ବାର କହିଲା ପରେ ମଧ୍ୟ ଫିଟନେସ୍ ଟେଷ୍ଟ ହେଲା ନାହିଁ। 2 ବର୍ଷ ହେଲା କରାଯାଇ ନାହିଁ ଖେଳାଳିମାନଙ୍କର ଫିଟନେସ୍ ଟେଷ୍ଟ। ସବୁ ଖେଳାଳି ଏବେ ଖାଇ ପିଇ ପୁରା ମୋଟା ହୋଇଗଲେଣି। ଲାଗୁଛି ଯେମିତି ଖାଲି ମଟନ ଖାଇବାରେ ବ୍ୟସ୍ତ ଏମାନେ। ସବୁ ଭୁଲି ଯାଇଛନ୍ତି କି ଏମାନେ ହେଉଛନ୍ତି ଆନ୍ତର୍ଜାତୀୟ ଖେଳାଳି ବୋଲି। ଫିଲ୍ଡିଂ ପାଇଁ ଏବେ ପାକିସ୍ତାନ ଟିମ୍ ବହୁତ ପଛରେ ରହିଛି। ଏମିତି କିଛି କହି ପାକିସ୍ତାନ ଦଳର ଧଜିଆ ଉଡ଼ାଇଛନ୍ତି ପୂର୍ବତନ ଅଧିନାୟକ ୱାସିମ ଆକ୍ରମ। ତେବେ ୱାସିମ ଆଫଗାନିସ୍ତାନ ଟିମ୍କୁ ଶୁଭେଚ୍ଛା ଦେବା ସହ ପାକିସ୍ତାନକୁ କହିଛନ୍ତି କି ବହୁତ ଖରାପ ଖେଳିଛି। ବ୍ୟାଟିଂ ଠାରୁ ବୋଲିଂ ସବୁଥିରେ ପାକିସ୍ତାନକୁ ପଛରେ ପକାଇଛି ଆଫଗାନିସ୍ତାନ ଦଳ। ପୁରା ତଳେ ପକାଇ ହରାଇଛି ପାକିସ୍ତାନକୁ। ସେଥିପାଇଁ ଆଫଗାନିସ୍ତାନ ଟିମ୍କୁ ଶୁଭେଚ୍ଛା। ଦିନକୁ ଦିନ ଅଧିକରୁ ଅଧିକ ଭଲ ହୋଇ ଚାଲିଛି ଆଫଗାନିସ୍ତାନ ଦଳ। ୱାସିମ କହିଛନ୍ତି କି ପାକିସ୍ତାନ କ୍ରିକେଟ ପାଇଁ ଦାୟୀ ହେଉଛି ପିସିବି, କାରଣ ଗତ 6ରୁ 8 ମାସ ଭିତରେ ରମିଜକୁ ବାହାର କରାଯାଇ ନୂଆ ଚେୟାରମ୍ୟାନକୁ ଅଣାଯାଇଥିଲା, ଯିଏ ଭଲ କୋଚିଂ ଷ୍ଟାଫ ମାନଙ୍କୁ ବାହାର କରି ନୂଆ କୋଚିଂ ଷ୍ଟାଫ ମାନଙ୍କୁ ରଖିଥିଲା, ଯେଉଁଥିପାଇଁ ଖେଳ ଉପରେ ଘୋର ପ୍ରଭାବ ପଡ଼ିଲା। ଗତ 8 ମାସ ପାକିସ୍ତାନକୁ ପୁରା ଅବହେଳା କରାଯାଇଛି। ଭଲ ମ୍ୟାଚ୍ ମଧ୍ୟ ଖେଳିବାକୁ ଦିଆଯାଇ ନାହିଁ, ଯାହାର ପରିଣାମ ସ୍ୱରୂପ ଆଜି ବିଶ୍ୱକପରେ ପାକିସ୍ତାନର ଏଭଳି ଅବସ୍ଥା। ସେପଟେ ୱାସିମଙ୍କ ଏମିତି ପ୍ରତିକ୍ରିୟାକୁ ସାଥ ଦେଇଛନ୍ତି ପାକିସ୍ତାନ ଜନତା। ଯଦି ଆମେ ପାକିସ୍ତାନ ଟିମ୍ କଥା କହିବା, ତେବେ ପାକିସ୍ତାନ ଟିମ୍ ଏବେ ସେମିଫାଇନାଲକୁ ଯିବା ପାଇଁ ଅସମ୍ଭବ। ଯଦି ସେମିଫାଇନାଲକୁ ଯିବାକୁ ହେବ, ତାହେଲେ ପାକିସ୍ତାନର ଭାଗ୍ୟ ତାକୁ ସାଥ ଦେବାକୁ ପଡ଼ିବ, କାରଣ ସେପଟେ କିଛି ଦଳ ହାରିଲେ ଏପଟେ ପାକିସ୍ତାନକୁ କିଛି ମ୍ୟାଚ୍ ଜିତିବାକୁ ପଡ଼ିବ। ପୁରା ଗଣିତ ଉପରେ ଧ୍ୟାନ ଦେବାକୁ ପଡ଼ିବ ପାକିସ୍ତାନକୁ ଏବେ।